ଆଉ ସମୟ ନଷ୍ଟ ନା କରିକି ଟିକଟଟି ସାଙ୍ଗୁ କରି ନିଅନ୍ତୁ। ନିଜ ନିଜ ଟିକଟ ନିଜ ନିଜ ହାତ ନେଇକି ହଲ୍ ଭିତରେ ପ୍ରବେଶ କରନ୍ତୁ।
ତ ଟିକେ ଦେଖିଦେବା ଟିକେଟଟା କ'ଣ କେମିତି ରହୁଛି।
ଖଣ୍ଡେ ଖଣ୍ଡେ ଟିକଟ ନେଇକି ହଲ୍ ଭିତରେ ପ୍ରବେଶ କରନ୍ତୁ। ଏକା ସଙ୍ଗେ ହାତରେ ଦୁଇ ଚାରି ଖଣ୍ଡ ଟିକେଟ ନେଇକି ସର୍କସ ହଲ୍ ଭିତରେ ପ୍ରବେଶ କରନ୍ତୁ ନାହିଁ।
ବଡ଼ ବଡ଼ ଲହଡ଼ି ଆସୁଛି ଦେଖନ୍ତୁ।
ହାଇ ଫ୍ରେଣ୍ଡ, ଦେଖୁଛନ୍ତି ଭଉଣୀ ଓଦା ହଉଛି।
ଦି ଭଉଣୀ ଗାଧଉଛ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରୋଜିନା ନିଆରେ ପହଞ୍ଚିଗଲି ଫାଇନାଲି। ତ ଆମେ ଆଜି ଟିକେ ପ୍ଲାନିଂ କରିବାର ଅଛି, ଦେଖିବା ସମସ୍ତେ କ'ଣ କରୁଛନ୍ତି ଦେଖିବା। ଆରେ, କିଏ ଅଛ ଘରେ? ଆରେ ଖୋଲ, ଡୋର ଖୋଲ। ଆମ ଟୁଙ୍ଗୁ ଆସିଲା ଆରେ ଡୋର ଖୋଲିବାକୁ। ଟୁଙ୍ଗୁ, ଆଉ ବର୍ତ୍ତମାନ ଆଉ କ'ଣ କରୁଛ ସବୁ? ଭଲ ଅଛ? ସମସ୍ତେ ଏଠି ଖାଇବାରେ ବ୍ୟସ୍ତ। ଆରେ କ'ଣ ହେଇଛି ଖାଇବାକୁ? ଚକୁଳି ଆଉ ତରକାରୀ। ଆଉ ଚକୁଳି ତରକାରୀ ଖାଇଦବା ଟିକେ, ପେଟ ଟିକେ ଶାନ୍ତି ହେଇଯିବ। ଆଉ କିଛି କହିବିନି, ଏଇଠି ସାରିଛି ବ୍ଲଗ। ପୁଣି ସବୁ ଖାଇବାରେ ବ୍ୟସ୍ତ ବର୍ତ୍ତମାନ, ଏଇଠି ଖାଇବାରେ ବ୍ୟସ୍ତ। ତ ହଁ, ମୁଁ ଖାଇଦେଇକି ଆସିଛି, ମୁଁ ସେପଟୁ ଖାଇଦେଇକି ଆସିଛି। ଆଉ ଝିଅ ଏଠି ଲିପଷ୍ଟିକ୍ ଲଗାଉଛି ବର୍ତ୍ତମାନ, ମାନେ ଅଗାଧୁଆରେ ଲିପଷ୍ଟିକ୍ ଲଗାଉଛି। ଦେଖ, ମାନେ ଇଏ କ'ଣ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ କ'ଣ, ଇଏ ଏମିତି କ'ଣ ଲିପଷ୍ଟିକ୍ ଲଗାଉଛି? ଆଉ ଆମ ପାଣ୍ଡି ଏଇଠି ଖାଉଛି। ପାଣ୍ଡି, ପାଣ୍ଡି।
ନମସ୍ତେ, ଭଲରେ ଥାଅ ସମସ୍ତେ।
ହଁ, ଭଲରେ ଥାଅ ସମସ୍ତେ। ଆଉ ଚକୁଳି ପିଠା, ମଟର ତରକାରୀ ହେଇଥିଲା ଖାଇବାକୁ। ତ ଚାଲନ୍ତୁ ଯିବା ଆଉ ଖାଇ ପିଇକି ସମୁଦ୍ର ଟିକେ ଯିବା, ବୁଲାବୁଲି କରିକି ଆସିବା। ଚାଲନ୍ତୁ। ବର୍ତ୍ତମାନ ସବୁ ବାଚାଳ ମାନେ ଚାଲିଲେ ସମୁଦ୍ର ବୁଲି। କ'ଣ ଗାଡ଼ି ଧରି ପାରିବିନି?
ମୁଁ ଧରିଛି, ବସେ।
ସେ ସବୁ ସେପଟେ ବସିଲେ, ମୁଁ ଛୁଆ ବାଚାଳକୁ ନେଇକି ଚାଲିଛି। ଚାଲନ୍ତୁ। ସବୁ ବର୍ତ୍ତମାନ ଚାଲିଲେ ଦେଖେଇ। ସେ ହସ ଖାଲି ତ କନ କନ ସମୁଦ୍ର ଗାଧୋଇବାକୁ। ଡକା ହେଇଲୁ। ଓଟ, ଓଟ, ଓଟ କାଇଁ? ଏଇଠି କୋଉଠି? ଓଟ କୋଉଠି? ଏଇଠି। ମୁଁ ଚାଲିଲେ ବୁଡ଼ିବା ପାଇଁକା। ବୁଡ଼ିବଟି ଆସାମ, ସେ ଆସାମ ଲୋକ। ଚପଲଟା ମୁଁ ଥୋଇ ଦେଇକି ଆସେ ଚପଲଟା। ସମସ୍ତେ ଏଇଠି ବର୍ତ୍ତମାନ ସୁଜି ଆଉ ଇଏ ଚୁଟକି ଏମାନେ ସବୁ ଗାଧୋଇବାରେ ବ୍ୟସ୍ତ। ଦେଖନ୍ତୁ କେତେ ଏନ୍ଜୟ କରୁଛନ୍ତି। ଆଜି ଟିକେ ମେଘ ପାଗ ତ, ବଡ଼ ବଡ଼ ଲହଡ଼ି ବି ଆସୁଛି ଦେଖନ୍ତୁ। ବଡ଼ ବଡ଼ ଲହଡ଼ି ଆସୁଛି ଦେଖନ୍ତୁ।
ହାଇ ଫ୍ରେଣ୍ଡ, ଦେଖୁଛନ୍ତି ଭଉଣୀ ଓଦା ହଉଛି।
ଦି ଭଉଣୀ ଗାଧଉଛ। ତ ଦେଖନ୍ତୁ କେତେ କେତେ ଲହଡ଼ି। କନେଇ ଆମର ଏଠି ଗାଧେଇବାରେ ବ୍ୟସ୍ତ ସମସ୍ତେ। ଆଉ ଆମେ ଚାଲ ଯିବା, ଗାଧେଇକି ଆସିବା। ଚାଲନ୍ତୁ ଯିବା ଫ୍ରେଣ୍ଡ, ଗାଧେଇବା, ଚାଲ ଏନ୍ଜୟ କରିବା। ଏଠି ଦେଖନ୍ତୁ ଗାଧେଇବାକୁ। ଆଉ ଭିତରକୁ। ଫଟୋ ଉଠେଇ ଦେ, ଫଟୋ ଉଠେଇ ଦେ, ଫଟୋ ଉଠେଇ ଦେ, ଫଟୋ।
ଏଇଠି ଫଟୋଟା ଉଠେଇ ଦିଅ।
ଫଟୋ ଉଠିବା। ଆଇସ୍।
କାଇଁ ବସିଛି ଏଠି? ଆସ ଆସ, ଫଟୋ ଗୋଟେ, ଫଟୋ ଗୋଟେ ଆସେ। ବର୍ତ୍ତମାନ ଆମର ଗାଧୁଆ ପାଧୁଆ ସଇଲା, ସମସ୍ତେ ଚାଲିଲୁ। ଟୁଙ୍ଗୁ, ବାବା, ଭାଇ, ଆରେ ଆସୁ କୁଆଲେ।
ମତେ ଟିକେ ଦେଖୁନା।
କଣ?
ଶ୍ୱେତଗଙ୍ଗା ଯିବା।
ଶ୍ୱେତଗଙ୍ଗା ଯାଆନି।
ମତେ ଟିକେ ଦେଖ।
କେତେ ବାଟ ଜାଣିଛୁ ତ?
ହଁ, ମୁଁ ଜାଣିଛି।
ହଁ, ତ କହୁଛି ଶ୍ୱେତ ଗଙ୍ଗା ଯିବା। ସେଠି ଶ୍ୱେତ ଗଙ୍ଗାରେ ଆକ୍ଚୁଆଲି ସାତଟା ଗଙ୍ଗା ସେଠି ମିଶିକି ଗୋଟେ ଭଲ ଜାଗାଟା ହେଇଛି ସେଠି ଗାଧୋଇବା ପାଇଁକା।
ଟେଙ୍ଗେ ଟେଙ୍ଗେ।
ଆମର ଟେଙ୍ଗେ ଟେଙ୍ଗେ।
ଟେଙ୍ଗେ ଟେଙ୍ଗେ।
ତ ଚାଲନ୍ତୁ ଫ୍ରେଣ୍ଡସ୍।
ଆମେ ଶ୍ୱେତଗଙ୍ଗା ଯାଉଛୁ। କେତେ ଗହଳି ଅଛି ଜାଗାଟା।
ବର୍ତ୍ତମାନ ଆମେ ଶ୍ୱେତଗଙ୍ଗା ଗଚ୍ଛତି ଓಂ ସ୍ନାନ କରୟତି, ଅହಂ ସ୍ନାନ କରୟତି एंड देखती कितना भीड़ होती। किधर से किधर से जातीस ना।
ଶ୍ୱେତଗଙ୍ଗା ଜାଗା ଜଣା ନାହିଁ।
ବର୍ତ୍ତମାନ ଗାଧେଇକି ଆସିଲା ପରେ ଏବେ ଟିକେ ଜଗନ୍ନାଥଙ୍କ ରାସ୍ତା ଦେଇକି ଟିକେ ଯାଉଛୁ। ବର୍ତ୍ତମାନ ଆମେ ଆସିଗଲୁ ସର୍କସ ଦେଖିବା ପାଇଁକା ମାମୁଁ ଭଣଜା। ତ ଏଇଠି ଯେମିତି ଦେଖିପାରୁଥିବେ, ଏଇଠି ସର୍କସ ପଡ଼ିଛି।
ଚାରିଟା ଟିକଟ ନେଇକି ସର୍କସ ହଲ୍ ଭିତରେ ପ୍ରବେଶ କରନ୍ତୁ ନାହିଁ।
ଯେମିତି ଏଇଠି ଦେଖିପାରୁଥିବେ, ସର୍କସ ଏଇଠି ପଡ଼ିଛି।
ସର୍କସ ହଲ୍ ଭିତରେ ପ୍ରବେଶ କଲେ ଆଉ ସମୟ ନଷ୍ଟ ନା କରିକି ଟିକଟଟି ସାଙ୍ଗୁ କରି ନିଅନ୍ତୁ। ନିଜ ନିଜ
ତ ଟିକେ ଦେଖିଦେବା ଟିକେଟଟା କ'ଣ କେମିତି ରହୁଛି।
ଖଣ୍ଡେ ଖଣ୍ଡେ ଟିକଟ ନେଇକି ହଲ୍ ଭିତରେ ପ୍ରବେଶ କରନ୍ତୁ। ଏକା ସଙ୍ଗେ ହାତରେ ଦୁଇ ଚାରି ଖଣ୍ଡ ଟିକେଟ ନେଇକି ସର୍କସ ହଲ୍ ଭିତରେ ପ୍ରବେଶ କରନ୍ତୁ ନାହିଁ।
ସନ୍ଧ୍ୟା 7 ଘଣ୍ଟା ସମୟରେ।
ଆସିଛି, ବହୁ ଦିନ ପରେ ଆସିଛି ସର୍କସ।
7ଟାରେ କେତେଟା ସରିବ? 709। ଲାଷ୍ଟ ସେଇଟା ନା? ଲାଷ୍ଟ ଶୋ ସେଇଟା।
ପ୍ରତିଦିନ ତିନୋଟି ଶୋ।
Rolex circus.
अपने पे हाथ कर सबको हंसाया
ଖେଳ ଦେଖନ୍ତୁ ରୋଲେକ୍ସ ସର୍କସ।
ଅପରାହ୍ନ 1 ଘଣ୍ଟା ଠାରୁ ଆରମ୍ଭ। ଦ୍ୱିତୀୟ ଶୋ ଅପରାହ୍ନ 4 ଘଣ୍ଟା ଠାରୁ ଆରମ୍ଭ ଆଉ ତୃତୀୟ ଶୋ ସନ୍ଧ୍ୟା 7 ଘଣ୍ଟା ଠାରୁ ଆରମ୍ଭ।
ଆସନ୍ତୁ, ଦେଖନ୍ତୁ ଦେଶ ବିଦେଶରୁ ଆସୁଥିବା ସୁନ୍ଦର ସୁନ୍ଦର।
ତ ଯେମିତିକି ଏବେ ଜଷ୍ଟ ଆମେ ବାହାରିଲୁ ସର୍କସ ଟିକେ ଦେଖା, ଟିକେଟଟା ବୁଝାବୁଝି କରିକି ଆସିଲୁ। ପ୍ଲାନିଂ ଅଛି, ଦେଖିବା କ'ଣ ହେଉଛି। ସବୁ ପ୍ଲାନିଂ ତ ଆଜି ବର୍ବାଦ ହେଉଛି। ତ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଆମେ ଟିକେ ମାମୁଁ ଭଣଜା ଟିକେ ରାଇଡ୍ କରିଦେବୁ ଟିକେ ଚାରିଆଡ଼େ। ତ ସେ ତିନି ଟାଇପ୍ର ଥିଲା। ଗୋଟେ 150 ଟଙ୍କିଆ ଥିଲା ଟିକେଟ୍, ଆଉ ଗୋଟେ ଥିଲା 300 ଟଙ୍କିଆ ଟିକେଟ୍, ଆଉ ଗୋଟେ ଥିଲା 200 ଟଙ୍କା ଟିକେଟ୍। ତ ତାରି ଭିତରେ ଯିବା, ତ ଦେଖିବା କ'ଣ ହେଉଛି। ତ ସନ୍ଧ୍ୟାବେଳେ ଇଭିନିଂ ଟାଇମ୍ରେ ଆସିବା। ଇଭିନିଂ ଟାଇମ୍ରେ ଆସିକି 7ଟାରେ ଲାଷ୍ଟ ଶୋ ରହୁଛି। 7ଟା ଭିତରେ ଆସିକି ଆସିବାକୁ ପଡ଼ିବ। 7ଟା ଭିତରେ ତୁମକୁ ଆସିକି ଟିକେଟ୍ କାଟିକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ଏଠି କ୍ରିକେଟ୍ ଖେଳ, ପିଲାମାନଙ୍କର ଖେଳ ଫାଷ୍ଟ ଚାଲିଛି ବଡ଼ ଭାବରେ। ତ ବର୍ଷା ହେଉଛି, ପୁଣି କମି ଯାଉଛି। ସେଥିପାଇଁକା ଦିନ ଯାକ ପୁରା ବର୍ଷା ହେଉଛି, ଖରା ହେଉଛି, ବର୍ଷା ହେଉଛି, ଖରା ହେଉଛି, ବର୍ଷା ହେଉଛି। କଥା ନାହିଁ, ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି ନା କୁହ। ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି। ତ ସେଇ ଟାଇପ୍ର। ତ ଆଜି ବିଲୁଆ ନନାର ଗୋଟେ ବାହାଘର। ତ।
ଏମିତି ବୁଲାବୁଲି ସରିଲେ ବର୍ତ୍ତମାନ ଟିକେ ଯିବା ମନ୍ଦିର ବି, ଜଗନ୍ନାଥ ମନ୍ଦିର ବି ଯିବାର ଆଜି ପୁରା ସଣ୍ଡେରେ ପ୍ଲାନିଂ ଯେ ପୁରା ବୁଲାବୁଲି କରିକି ମନ୍ଦିର ଫନ୍ଦିର ଯାଇକି ପୁରା ଆସିବୁ। ହଁ।
KTM 350।
KTM 350 ଭଲ ଲାଗିଲା। ଗୁଡ୍। ପଢ଼ାପଢ଼ି ଚାଲିଛି?
ଆଜ୍ଞା।
କୋଉଠି କ'ଣ ପଢ଼ୁଛ?
ଜିଲ୍ଲା ସ୍କୁଲରେ।
ଜିଲ୍ଲା ସ୍କୁଲରେ। ଆଚ୍ଛା, କୋଉ କ୍ଲାସ୍ ହେଲା?
8।
8 କ୍ଲାସ୍। ଚଲେଇବ, ବସିବ? ଆଁ?
ନାଇଁ, ଏପଟେ ମୋର ଆଉ ଗୋଟେ ସାଙ୍ଗଟା ଅଛି, ସେ ଡାକୁଛି ଖେଳିବା ପାଇଁ।
କୋଉଠି ଖେଳୁଛ?
ହେଲିପ୍ୟାଡ୍।
ହେଲିପ୍ୟାଡ୍, ଏ ଯୋଉ ପଡ଼ିଛି, ସର୍କସ୍ ପଡ଼ିଛି ସେଇ ଜାଗା?
ତା ଆଗରେ ଯୋଉ ଅଛି।
ହଁ।
ହେଲିକପ୍ଟର ଯୋଉଠି ଲ୍ୟାଣ୍ଡ କରେ।
ହଉ, ଆସୁଛୁ। ଆଁ, ଛୋଟ ପିଲାଙ୍କର ବାଇକ୍ ପ୍ରତି ବହୁତ ଭଲ ପାଇବା। ତ ଆସିଲା, କହିଲା, ଭାଇ ଭାଇ, ଆଉ ଏଇଟା ମୋ ଡ୍ରିମ୍ ବାଇକ୍। ଗାଡ଼ି ପ୍ରତି ଛୋଟ ପିଲାଙ୍କର ବହୁତ ଇଏ। ବାଟରେ ଯୁଆଡ଼େ ଯାଉଛ ଯାଅ, ଏ ନିଞ୍ଜା ଯାଉଛି ରେ। ଆଉ ଇଏ ଆମ ଭଣଜା ଯୋଉ ଏଠି ବସିଛି, ସିଏ ତ ଆହୁରି ପାଗଳ ଗାଡ଼ି। ମାନେ ସିଏ ମାନେ 20-25ଟା ଗାଡ଼ି ନା, ମୁଁ ଯେତିକି ଜାଣିନି, ସିଏ 20-25ଟା ଗାଡ଼ି ନା ବି ଜାଣିଦେଇଛି। ନେକ୍ସଟ ଜେନେରେସନ୍ ପୁରା ରାଇଡର ହେବେ ମୋତେ ଲାଗୁଛି। ଆଉ ପୁରା ରାଇଡର ଯାହା ଲାଗୁଛି, ପୁରା ନେକ୍ସଟ ଜେନେରେସନ୍ ପୁରା ରାଇଡର ହେଇକି ଆସିବେ। ତ ଘରେ ପହଞ୍ଚିଲୁ, ପ୍ଲାନିଂ ଅଛି, ଦେଖିବା ସର୍କସ୍ ଫର୍କସ୍ ପାଇଁ କ'ଣ ହେଉଛି, କଥା କ'ଣ ହେଉଛି, ଯିବା।
ଗୋଟେ 200 ଟଙ୍କା, ଗୋଟେ
ଗୋଟେ 300 ଟଙ୍କା। ଟିକେଟ୍ କରିକି ଆସିଲୁ। ହଁ, ସମସ୍ତେ ଯିବା। ଆଉ 1, 2, 3, 4। କାନା ହେଇଛି 5, 6। ତ ବର୍ତ୍ତମାନ ଆମେ ସମସ୍ତେ ବାହାରିଲୁ ଯିବା ପାଇଁକା ମନ୍ଦିର। ତ ଏବେ ମନ୍ଦିର ଯାଉଛୁ, ରହିତା, ମନ୍ଦିର ଯାଉଛୁ। ତ ଟୁଙ୍ଗୁ, ରୋଜି ନାନୀ, ଛୁଟି ଆଉ ଇଏ ଆମର ସମସ୍ତେ ବାହାରିଲୁ ମନ୍ଦିର। ତ ଆଗରେ 4K video କ'ଣ ପାଇଁ କରୁଛୁ ଏଇଠି? ତ ଦେଖିପାରୁଥିବେ, ଆଗରେ ବଡ଼ ଭାଇ ଭାଉଜ ଯାଉଛନ୍ତି, ତ ତାଙ୍କ ପଛରେ ମୁଁ, ତାଙ୍କ ଆଗରେ ରୋଜିନାନୀ। ତ ଚାଲନ୍ତୁ ଯିବା ମନ୍ଦିର ଟିକେ ଜଗା ଦର୍ଶନ। ଜଗାର ଡୋରି ଲାଗିଛି। ଆକ୍ଚୁଆଲି ମୁଁ ଇଏ କେବେଠାରୁ କହିଲାଣି ମନ୍ଦିର ଯିବା ଯିବା ବୋଲିକା, ତ ଯାଇ ହେଉନଥିଲା। ମାନେ ମୁଁ ଯାଇ ହେଉନଥିଲା, ଟାଇମ୍ ହିଁ ହେଉନଥିଲା ନେବା ପାଇଁକା। ତ ସେଥିପାଇଁକା ସବୁ ଆଜି କ୍ୟାନସଲ୍ କରିକି ଗଲି। ମୁଁ କହିଲି ନାଇଁ, ମନ୍ଦିର ଯିବାଟା ଆଜି ବେଟର୍, ମନ୍ଦିର ଯିବା। କାଲି ଗଣେଶ ପୂଜା ଥିଲା, ତ ମନ୍ଦିର ଗଲେ ଟିକେ ଭଲ। ତ ଚାଲନ୍ତୁ ଯିବା, ଆଜି ମନ୍ଦିର ଟିକେ ବୁଲାବୁଲି କରିକି ଆସିବା। ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ ଆମେ କ'ଣ କ'ଣ କରୁଛୁ ତ ଆପଣଙ୍କୁ ନିଶ୍ଚିତ ଦେଖେଇବି ମୁଁ। ଏ ଭିଡ଼ିଓଟା ବହୁତ ଏଣ୍ଟରଟେନମେଣ୍ଟ ହେବାର ଅଛି। ତ ଠିକ୍ ଅଛି, ତ ଚାଲନ୍ତୁ କଣ୍ଟିନ୍ୟୁ ରୁହନ୍ତୁ। ରଖିବୁ ତ ଏଇ ଜାଗାରେ ଗାଡ଼ିଟା ରହିବ ଆମର। ତ ଏଇଠି ଦେଖିପାରୁଥିବେ, ବଡ଼ ମେଢ଼ ଗୋଟେ ହେଇଛି। ଗାଡ଼ିଟା ବର୍ତ୍ତମାନ ଏଇଠି ରହିବ, ସମସ୍ତେ ଏଇଠି ଓହ୍ଲେଇଲେ। ଏଇଠି ରଖିବି। କେତେ ସୁନ୍ଦର ମେଢ଼ ଗୋଟେ ଏଇଠି ଦେଖିବାକୁ ମିଳୁଛି। ଆଉ ବାବା ମୌରିଆ ସେଠି ବସିଛନ୍ତି, ଦେଖିପାରୁଥିବ କେତେ ସୁନ୍ଦର ଲାଗୁଛି।